ହ୍ୟାଲୋ, ହାଏ, ନମସ୍ତେ। ଆଜି ଏଗଲେସ୍ କୁକର୍ କେକ୍ ଦେଖି ମୋ ପୁଅ ପାଟିରୁ ବାହାରିଲା "ୱାଓ"। ତ ଚାଲନ୍ତୁ, super easy, super spongy cake ପ୍ରସ୍ତୁତ କରିବା। ବହୁତ ହି ସିମ୍ପଲ୍ ଷ୍ଟେପ୍। ପ୍ରଥମେ 3 ଟେବୁଲ୍ ସ୍ପୁନ୍ ବଟର୍ ଆଉ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେବା ଆଉ ତାକୁ ଭଲ ଭାବରେ ଫେଣ୍ଟି ସ୍ମୁଥ୍ ଟେକ୍ସଚର୍ ଆଣିବା। ଏବେ ପ୍ରେସର୍ କୁକର୍ରେ ଲୁଣ ଦେଇ ତାକୁ କିଛି ସମୟ ପାଇଁ ଲୋ ଆଞ୍ଚରେ ବସାଇଦେବା। ମିଲ୍କ ମେଡ଼୍, ପାଉଡ଼ର ସୁଗର, ଦହି ଦେଇ ଭଲ ଭାବରେ ତାକୁ ସବୁ ଫେଣ୍ଟି ନେବା। ଏବେ 1 ଆଉ 1/4 କପ୍ର ନେଇ ନେବା ମଇଦା, ତା ସହିତ 1/4 କପ୍ର ସୁଜି ନେଇ ତାକୁ ଭଲ ଭାବରେ ଏୟାର ଦେବା ପାଇଁ ଆମେ ଛାଙ୍କି ନେବା ଓ ତାକୁ ଭଲ ଭାବରେ କ୍ଷୀର ଦେଇ ଫେଣ୍ଟି ନେବା। ସେଥିରେ ଆଡ଼୍ କରିବା ଟୁଟି ଫ୍ରୁଟି, ଆପଣଙ୍କ ପସନ୍ଦ ହିସାବରେ, କଲର୍ ହିସାବରେ, ଆପଣ ଚଏସ୍ ହିସାବରେ ନେଇନେବେ। ଦେଇଦେବା ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ଭ୍ୟାନିଲା ଏସେନ୍ସ ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ କେକ୍ ଟିନ୍ରେ ଆମେ ବଟର୍ ପେପର୍ ୟୁଜ୍ କରିବା ନାହିଁ। ଦେଇଦେବା କିଛି ତେଲ ଆଉ ଡଷ୍ଟିଂ କରିଦେବା ମଇଦାରେ। ଏବେ ହାଫ୍ ଟିନ୍ ଯାଏଁ ସବୁ ଯେଉଁ କେକ୍ର ମିଶ୍ରଣକୁ ଆଡ଼୍ କରିବା ଓ ପ୍ରେସର୍ କୁକର୍ରେ 45 ମିନିଟ୍ ଯାଏଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ବେକ୍ କରିନେବା। ଛୁରୀକୁ ଇନସର୍ଟ କରିକି ଦେଖିବେ, କେତେ ସୁନ୍ଦର ଭାବରେ ଛୁରୀ କ୍ଲିନ୍ ଆସିଲା। ତ ଆମର କେକ୍ ପ୍ରସ୍ତୁତ ହୋଇଯାଇଛି ଭଲ ଭାବରେ। ଏବେ କେକ୍କୁ ଥଣ୍ଡା ହେଇସାରିଲା ପରେ ଭଲ ଭାବରେ ଡିମୋଲ୍ଡ କରିବା। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି କେକ୍ ପ୍ରସ୍ତୁତ ହେଇଛି। ଷ୍ଟ୍ରବେରୀ ଆଉ ଡଷ୍ଟିଂ ସୁଗର ଆଇସିଂ କରି ତାକୁ ଡେକୋରେଟ୍ କରିଦେବା। ପୁଣି ଗୋଟେ ନୂଆ ରେସିପିରେ ଦେଖାହେବ। ଟିଲ୍ ଦେନ୍, ବାଏ।